କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମାର୍ଶାଘାଇ ଓ ଡେରାବିଶ ଅଞ୍ଚଳକୁ ଯାଇ ବିପନ୍ନମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ ବୈଜୟନ୍ତ। ଏଥିସହ ଲୁଣା, କରାଣ୍ଡିଆ ଅଞ୍ଚଳର ବିଭିନ୍ନ ଗାଁ ଯଥାକ୍ରମେ ଜଳପୋକ, ଶିଶୁଆ, ସଠିଲୋ, ପୁରୁଷୋତ୍ତମପୁର, ଆୟତପୁର, ବଳିସିଂ, ଡିହବଳରାମପୁର, ତଳଗାଁ ଓ କରଣ୍ଡିଆ ପାଟଣାର ବନ୍ୟା ଦୁର୍ଦ୍ଦଶା ବି ପରଖିଥିଲେ। ସରକାରଙ୍କ ତରଫରୁ ରିଲିଫ ସାମଗ୍ରୀ ସଠିକ୍ ସମୟରେ ପହଞ୍ଚିଛି କି ନାହିଁ ବିପନ୍ନଙ୍କୁ ପଚାରି ବୁଝିଥିଲେ ବୈଜୟନ୍ତ। ତାଙ୍କ ସହ ଦଳର ରାଜ୍ୟ ଓ ଜିଲ୍ଲାର ନେତାମାନେ ବି ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମାର୍ଶାଘାଇ ଓ ଡେରାବିଶ ଅଞ୍ଚଳକୁ ଯାଇ ବିପନ୍ନମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ ବୈଜୟନ୍ତ। ଏଥିସହ ଲୁଣା, କରାଣ୍ଡିଆ ଅଞ୍ଚଳର ବିଭିନ୍ନ ଗାଁ ଯଥାକ୍ରମେ ଜଳପୋକ, ଶିଶୁଆ, ସଠିଲୋ, ପୁରୁଷୋତ୍ତମପୁର, ଆୟତପୁର, ବଳିସିଂ, ଡିହବଳରାମପୁର, ତଳଗାଁ ଓ କରଣ୍ଡିଆ ପାଟଣାର ବନ୍ୟା ଦୁର୍ଦ୍ଦଶା ବି ପରଖିଥିଲେ। ସରକାରଙ୍କ ତରଫରୁ ରିଲିଫ ସାମଗ୍ରୀ ସଠିକ୍ ସମୟରେ ପହଞ୍ଚିଛି କି ନାହିଁ ବିପନ୍ନଙ୍କୁ ପଚାରି ବୁଝିଥିଲେ ବୈଜୟନ୍ତ। ତାଙ୍କ ସହ ଦଳର ରାଜ୍ୟ ଓ ଜିଲ୍ଲାର ନେତାମାନେ ବି ସାମିଲ ହୋଇଥିଲେ।